ଈଶ୍ୱର ବିଶ୍ୱାସ ଯୁକ୍ତିତର୍କର ବହୁ ଉର୍ଦ୍ଧ୍ୱରେ। ଆଉ ଈଶ୍ୱର ବିଶ୍ୱାସୀ ହେବା ପାଇଁ ନାସ୍ତିକ ବୋଲି ପ୍ରମାଣଟି ନିହାତି ଆବଶ୍ୟକ। ନହେଲେ ବୁଝିପାରିବା ନାହିଁ ଯେ ଏକ ବିରାଟ ଗାଁର କେବଳ ଗୋଟିଏ କବାଟ, ତାହା ପୁଣି ଶହ ଶହ ଗ୍ରାମବାସୀଙ୍କ ଗ୍ରାମ୍ୟ ଦେବୀଙ୍କ ନିକଟରେ ଅର୍ପଣ କରାଯାଇଛି। ହେଲେ ନାହିଁ କବାଟ କୌଣସି ଘରର ପ୍ରବେଶ ପଥ ବା ଦ୍ୱାରରେ। ଆସନ୍ତୁ ଜାଣିବା ଏପରି ଏକ ପୃଥିବୀ ପ୍ରସିଦ୍ଧ କବାଟ ନଥିବା ଗାଁର ରହସ୍ୟମୟ ତଥ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିଆଳିଆ ଗାଁର। ସେହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କ ପୂଜକଙ୍କଠାରୁ ଜାଣିବା ଏହି ରହସ୍ୟମୟ ଓ ତାହାର ପ୍ରମାଣ। ଆସନ୍ତୁ ଜାଣିବା।
ମାଙ୍କର କ'ଣ ମହିମା ମା?
ମୋ ନାଁ ହେଉଛି ଶରଚନ୍ଦ୍ର ପତି। ମୁଁ ଶିଆଳିଆ ଖରାଖାଇ ଠାକୁରାଣୀଙ୍କର ପୂଜକ। ଇଏ ପୁରୁଷାନୁକ୍ରମୀ ପୂଜା। ମୋ ନାଁ ହେଉଛି ଶରଚନ୍ଦ୍ର ପତି। ବାପା ଥିଲେ, ତାଙ୍କ ନାଁ ହେଉଛି ଭାବଗ୍ରାହୀ ପତି, ତାଙ୍କ ବାପାଙ୍କ ନାଁ ମଧୁସୂଦନ ପତି, ତାଙ୍କ ବାପାଙ୍କ ନାଁ ବାଇଧର ପତି, ତାଙ୍କ ବାପାଙ୍କ ନାଁ ଜନାର୍ଦ୍ଦନ ପତି। ଏମିତି ଗଡ଼ି ଗଡ଼ି ମୋ ପିଢ଼ି ପର୍ଯ୍ୟନ୍ତ ଆସି ପହଞ୍ଚିଲେ। ଇଏ ମାଆଙ୍କର ମହିମା ହେଉଛି କ'ଣ? ମାଆଙ୍କ ପାଖରେ ଯିଏ ଏଠି ଗୁଆ ବସେଇବ ବା ଡୋରି ବାନ୍ଧିବ, ମଙ୍ଗଳବାର ଶନିବାର ଟିକେ ଆଇଁଷ ପାଳିବ, ମାଆଙ୍କ ଫୁଲ ବା ମାଆଙ୍କ ପାଦୁକା ଟିକେ ନେଇ ପାଉଥିବ, ଫୁଲକୁ ନେଇ ଟିକେ ସଂସଦା ଦେଉଥିବ, ମାଆଙ୍କ ଆଶୀର୍ବାଦ ମିଳିବ, ତାର ଜୟ ହେଇଯିବ। ଜୟ ହେଇସାରିଲା ପରେ ମାଆଙ୍କର ବାହନ ହେଉଛି ଘୋଡ଼ା। ମାଆଙ୍କ ପାଇଁ ଗୋଟେ ଘୋଡ଼ା, ମାଟି ଘୋଡ଼ା ଆଣିଦେବ, ନଚେତ ଗୋଟେ ଘଣ୍ଟ ଆଣି ବାନ୍ଧିବ, ଜୟ ହେଇଯିବ, ନିଶ୍ଚିତ ଜୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ମାଆଙ୍କୁ ବିଶ୍ୱାସର ସହିତ ଡାକିବାର ଅଛି। ଏଇ ହେଉଛି ମାଆଙ୍କର କଥା। ମା ହେଉଛନ୍ତି ପରମ ବୈଷ୍ଣବୀ। ସେ ଶବଧାରାରେ ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, ଉପରେ ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି, ପଦ୍ମାସନ ଗୋଟେ କବାଟ ବନ୍ଧ ଅଛି, ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି, କବାଟକୁ ଆଉଛି, ଯାହାଫଳରେ କି ଏ ଗାଁରେ କାହାର କବାଟ ନାହିଁ।
କୌଣସି ଘରେ କବାଟ ନାହିଁ।
କୌଣସି ଘରେ କବାଟ ନାହିଁ। ଆଉ ଯେଉଁମାନେ ସବୁ ଘର କରିଛନ୍ତି, କୋଠା ଘର କରିଛନ୍ତି, ଆଗରେ ଗ୍ରିଲ୍ ଲଗେଇଛନ୍ତି, କୌଣସି ଖାଇବା ଜିନିଷ ଗୋଟେ ଆସି କୁକୁର କି ଶିଆଳ କି ଇଏ ପଶି ଯାଇ ଖାଇବ, ସେଥିପାଇଁ ଗୋଟେ ଆବଦ୍ଧ। ଆଉ ମାଟି ଘର ଯେଉଁମାନଙ୍କର, ତାଙ୍କର ହେଉଛି ତାଟି, ବାଁସ ଫାଳିଆ ତାଟି ଘର।
ଆଜ୍ଞା, ଏଠି ଦେଖାଯାଉଛି ତ ହଜାର ହଜାର ଘଣ୍ଟା ସବୁ ଟଙ୍ଗା ହେଇଛି, ଘଣ୍ଟ ଟଙ୍ଗା ହେଇଛି।
ଏସବୁ ମାନସିକ ଘଣ୍ଟା। ଯେଉଁମାନଙ୍କର ମାନସିକ ପୂରଣ ହେବ, ସେ ଗୋଟେ ଘଣ୍ଟା ଆଣି ବାନ୍ଧିଛି। ଏ ଘୋଡ଼ା ବି ସବୁ ସେଇଆ, ଯେଉଁମାନଙ୍କର ଜୟ ହେବ ସେ ଗୋଟେ ଘୋଡ଼ା ଦେବ।
ଆଜ୍ଞା, ବିବାହ ବ୍ରତ ତ ବହୁତ ହଉଛି ଏଠି।
ନା, ଏଠି ମାଆଙ୍କ ପାଖରେ ସେମିତି ବିବାହ ବ୍ରତ ହୁଏନି, କିନ୍ତୁ ଯାହାର ମାନସିକ ଥିବ ସେ କରେ।
ଆଚ୍ଛା ଆଚ୍ଛା
ତା ସମସ୍ତଙ୍କର ଏଠି ହୁଏ, କାରଣ ଏଠି ଯେହେତୁ ରୋଷେଇବାସ ନାହିଁ, ଅନ୍ନଭୋଗ ନାହିଁ, ଗାଁ ଠାରୁ ଦୂରେଇକି ଅଛନ୍ତି ମା, ସେଥିପାଇଁ ଏଠି ରୋଷେଇବାସ ଯେତେବେଳେ ନ ଅଛି, ସେଥିପାଇଁ ଏଠି ବାହାଘର ଫାହାଘର କମ୍, କିନ୍ତୁ ମାଗଣା ଭୋଗରାଗ ସବୁଦିନ ପ୍ରାୟତଃ ଚାଲେ।
ଧନ୍ୟବାଦ।
ଡିଜିଟାଲ ଯୁଗରେ ବଞ୍ଚି ରହିଛି ଈଶ୍ୱର ବିଶ୍ୱାସ। ଆପଣ ଏବେ ଦେଖିପାରୁଛନ୍ତି ଯେତେ ଗୁଡ଼ିଏ ଘୋଡ଼ାର ମୂର୍ତ୍ତି ଏଠି ଅଛି, ଭାଙ୍ଗି ଯାଇଥିବା ଅନେକ ଗୁଡ଼ିଏ ଆପଣ ମାଟି ଘୋଡ଼ାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ତାହାର ପ୍ରମାଣ ଯେ କି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ସେମାନେ ଗ୍ରାମ୍ୟ ଦେବୀଙ୍କୁ ଏଗୁଡ଼ିକ ମାନସିକ ଭାବରେ ଅର୍ପଣ କରିଥାନ୍ତି। ଆଉ ପ୍ରତ୍ୟେକ ଘୋଡ଼ାର ବେକରେ ଲାଲ କପଡ଼ା ସହିତ ନାଲି ଶଙ୍ଖା ମଧ୍ୟ ବନ୍ଧାଯାଇଛି। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମାଟି ଘୋଡ଼ା ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଠି ବି ଆପଣ ଚାହିଁବେ, ସେହି ସ୍ଥାନରେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଘୋଡ଼ାର ମୂର୍ତ୍ତିମାନଙ୍କର ଭଙ୍ଗାରୁଜା ମୂର୍ତ୍ତି, ଭଲ ମୂର୍ତ୍ତିର ଦୃଶ୍ୟ। ଆଉ ମନ୍ଦିରର ଉତ୍ତର ପାର୍ଶ୍ୱରେ କମିଟି ଘର, ବିବାହ ବ୍ରତ ଆଦି କାର୍ଯ୍ୟକ୍ରମରେ ଏହି ସ୍ଥାନରେ ପ୍ରସାଦ ସେବନ କରନ୍ତି। ଏବେ ଦେଖନ୍ତୁ, କିଛି ଭକ୍ତ ସିମେଣ୍ଟରେ ତିଆରି ଘୋଡ଼ା ମଧ୍ୟ ଦାନ କରିଛନ୍ତି। କେବଳ ମାଟି ଘୋଡ଼ା ନୁହେଁ, ହଜାର ହଜାର ସଂଖ୍ୟାରେ ପିତ୍ତଳର ଘଣ୍ଟି ମଧ୍ୟ ଆପଣ ଦେଖିପାରିବେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅଗଣିତ। ଏବଂ ସେଗୁଡ଼ିକ ଗଛର ଡାଳରେ ବିଭିନ୍ନ ସ୍ଥାନରେ ଟଙ୍ଗା ଯାଇଛି। ଆପଣ ଏବେ ଯେଉଁ ଦେଖୁଛନ୍ତି, ଏହା ହେଉଛି ମାଟି ଘୋଡ଼ାର ଦୃଶ୍ୟ ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ। ବାରମ୍ବାର ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଏଗୁଡ଼ିକ ହେଉଛି ମାଟି ଘୋଡ଼ାର ଦୃଶ୍ୟ। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ପ୍ରକାରର ମାଟି ଘୋଡ଼ାର ଦୃଶ୍ୟ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଛି। ଏବେ ଆପଣ ଦେଖୁଛନ୍ତି ଏଇ ମାଟି ଘୋଡ଼ାର ଦୃଶ୍ୟ। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଇମାନେ ହିଁ ମନ୍ଦିରକୁ ଆସନ୍ତି, ମାଆଙ୍କୁ ଏଇଟା ଦାନ କରିଥାନ୍ତି। ଖୋଲା ସ୍ଥାନରେ ମା ରହୁଛନ୍ତି, ପୂଜା ପାଉଛନ୍ତି। ଯେତେ ବଡ଼ ବନ୍ୟା ତୁଫାନ ହେଲେ ମଧ୍ୟ ଏହି ସ୍ଥାନରେ କିନ୍ତୁ ମାଆଙ୍କର ପୂଜା କେବେ ବନ୍ଦ ହୁଏ ନାହିଁ। ଆଉ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ମାଟି ଗୁଡ଼ା ଦାନ କରନ୍ତି। ଏହା ସହିତ ପିତ୍ତଳ ଘଣ୍ଟି, ଆପଣ ଯେଉଁଠି ବି ଦେଖୁଛନ୍ତି ଗଛର ସବୁ ସ୍ଥାନରେ ପିତ୍ତଳ ଘଣ୍ଟି ଆଉ ମାଟି ଗୁଡ଼ା। ଆପଣ ଦେଖନ୍ତୁ, ଏଗୁଡ଼ିକ ପିତ୍ତଳ ଘଣ୍ଟି, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ପିତ୍ତଳ ଘଣ୍ଟି ଗୁଡ଼ିକ ଗଛର ବିଭିନ୍ନ ଡାଳରେ। ଏପରିକି ଏଇ ପିତ୍ତଳ ଘଣ୍ଟି ଗୁଡ଼ିକୁ ଗଛରେ ଟାଙ୍ଗିବା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେପରି ପୂଜକ ବର୍ଣ୍ଣନା କରିଛନ୍ତି, ଗ୍ରାମରେ କେବଳ ବାଉଁଶ ଫାଳିଆରେ ତାଟି, ବାଉଁଶରେ ତିଆରି ତାଟି, କାରଣ କୌଣସି ବୁଲା ଜୀବଜନ୍ତୁ ପ୍ରବେଶ ନ କରିବେ ସେଥିପାଇଁ ଲଗାଯାଇଛି। ଯେତେ ବଡ଼ ଘର ହେଉନା କାହିଁକି, ମାଟି ଘର ହେଉ ବା ପକ୍କା ଘର ହେଉ, ପ୍ରତ୍ୟେକ ଘର ଆପଣ ଦେଖିବେ ମୁଖ୍ୟ ଦ୍ୱାରରେ କବାଟ ଲାଗିନଥାଏ। ଆଉ ଯେଉଁମାନେ ମାନସିକ ରଖିଥାନ୍ତି, କେବଳ ସେଇମାନଙ୍କର ବିବାହ ବ୍ରତ ଆଜି ମାଙ୍ଗଳିକ କାର୍ଯ୍ୟ ହେଉଛି। ଇଏ ହେଉଛି ମୁଖ୍ୟ ଦ୍ୱାର ଭିତରକୁ ପ୍ରବେଶ କରିବା ପାଇଁ। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିଆଳିଆ ଗାଁର ଅଧିଷ୍ଠାତ୍ରୀ ଦେବୀ।